ଖାଉଛନ୍ତି କି ଡାର୍କ ଚକୋଲେଟ୍? ଅଚଳ ହୋଇଯିବ କିଡନୀ ଓ ହାର୍ଟ। ଏଥିରେ ମିଶୁଛି ବିଷାକ୍ତ ଧାତୁ ସୀସା। ବିଶେଷଜ୍ଞଙ୍କ ବଡ଼ ଖୁଲାସା, ଖୁବ୍ ଶୀଘ୍ର ପଡ଼ିବେ ମାରାତ୍ମକ ରୋଗରେ। ବର୍ତ୍ତମାନ ଖୁସିର ସମୟରେ ଲୋକମାନେ ମିଠା ବଦଳରେ ନିଜେ ଡାର୍କ ଚକୋଲେଟ୍ ଖାଇବାକୁ ପସନ୍ଦ କରି ପିଲାମାନଙ୍କୁ ଖାଇବା ପାଇଁ ଦେଇଥାନ୍ତି। ଚକୋଲେଟ୍କୁ ସ୍ୱାସ୍ଥ୍ୟ ପ୍ରତି ଲାଭଦାୟକ ଭାବି ପ୍ରଚୁର ପରିମାଣରେ ଖାଇଥାନ୍ତି। ତେବେ ନିକଟରେ ଆମେରିକାର ହେଲ୍ଥ ଏକ୍ସପର୍ଟ ଦ୍ୱାରା ଏକ ପରୀକ୍ଷଣରୁ ଯାହା ଜଣାପଡ଼ିଛି, ତାହା ଚକୋଲେଟ୍ ପ୍ରେମୀଙ୍କ ହୋସ୍ ଉଡ଼ାଇ ଦେଇଛି। ପରୀକ୍ଷଣରୁ ଜଣାପଡ଼ିଛି, ଅନେକ ଡାର୍କ ଚକୋଲେଟ୍ରେ ମିଶୁଛି ବିଷାକ୍ତ ଧାତୁ ସୀସା, ଯାହାକି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ବିପଜ୍ଜନକ। ଏହି ଚକୋଲେଟ୍ ପାଇଁ କିଡନୀ ନଷ୍ଟ ହେବା ସହ ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଧିକ। ନ୍ୟୁୟର୍କ ପୋଷ୍ଟ ରିପୋର୍ଟ ଅନୁଯାୟୀ, ଆମେରିକାର ୱାଶିଂଟନ ୟୁନିଭର୍ସିଟି ଦ୍ୱାରା ଏହି ଅନୁସନ୍ଧାନ କରାଯାଇଛି। ବୈଜ୍ଞାନିକମାନେ 8 ବର୍ଷ ଧରି କୋକୋରୁ ପ୍ରସ୍ତୁତ 72ଟି ଚକୋଲେଟ୍ ଉତ୍ପାଦକୁ ନେଇ ବିଶ୍ଳେଷଣ କରିଛନ୍ତି, ଯେଉଁଥିରେ ଡାର୍କ ଚକୋଲେଟ୍ ମଧ୍ୟ ଅନ୍ତର୍ଭୁକ୍ତ ହୋଇଥିଲା। 43% ଚକୋଲେଟ୍ ଉତ୍ପାଦରେ ସୀସା ପରିମାଣ ନିର୍ଦ୍ଧାରିତ ସୀମାଠାରୁ ଅଧିକ ମାତ୍ରାରେ ଥିବାବେଳେ 35% ଦ୍ରବ୍ୟରେ କ୍ୟାଡମିୟମ୍ ପରିମାଣ ଆବଶ୍ୟକତାଠାରୁ ଅଧିକ ଅଛି। ଗବେଷକଙ୍କ କହିବା ଅନୁସାରେ, ସୀସା ଏକ ଅତ୍ୟଧିକ ବିଷାକ୍ତ ଉପାଦାନ, ଯାହା ଶରୀରରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଜମା ହୋଇପାରେ। ଏହାର ସଂସ୍ପର୍ଶରେ ଆସିଲେ ସ୍ନାୟୁ ପ୍ରଣାଳୀ, କିଡନୀ ଏବଂ ହାର୍ଟ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଏହି ବିଷାକ୍ତ ପଦାର୍ଥ ପିଲାଙ୍କ ଶରୀରରେ ପହଞ୍ଚିବା ମାତ୍ରେ ମାନସିକ ବିକାଶ ଉପରେ ପ୍ରଭାବ ପକାଇପାରେ। ସେହିପରି କ୍ୟାଡମିୟମ୍ ମଧ୍ୟ ଏକ ବିଷାକ୍ତ ଧାତୁ ହୋଇଥିବାରୁ କିଡନୀ ଏବଂ ହାଡ଼କୁ ପ୍ରଭାବିତ କରିପାରେ। ଏହା ସଂସ୍ପର୍ଶରେ ଦୀର୍ଘ ସମୟ ଆସିବା ଦ୍ୱାରା ହାଡ଼ ଦୁର୍ବଳ ଏବଂ କିଡନୀ ରୋଗ ସମେତ ଅନେକ ଗମ୍ଭୀର ରୋଗ ହୋଇପାରେ। ଯଦି ଆପଣ କିମ୍ବା ଆପଣଙ୍କ ପିଲାମାନେ ଅତ୍ୟଧିକ ଚକୋଲେଟ୍ ଖାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଚକୋଲେଟ୍ ଖାଇବାର ପରିମାଣକୁ ସୀମିତ କରିବାକୁ ପ୍ରୟାସ କରନ୍ତୁ। Bureau report, AT news.